କଟକ ସଦର ଥାନା ଅନ୍ତର୍ଗତ ବାଲିକୁଦା ସ୍ଥିତ ଉତ୍ତମାପୁରଠାରେ ଜୟ ଜଗନ୍ନାଥ ସୋସାଇଟିର ଚତୁର୍ଥ ବାର୍ଷିକୀ ମହୋତ୍ସବ ଅନୁଷ୍ଠିତ ହୋଇଛି। ସୋସାଇଟିର ସଭାପତି ଡକ୍ଟର ବ୍ରଜକିଶୋର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଶିଳ୍ପପତି ବିଶାଳ ସ୍ୱାଇଁ, ମୁଖ୍ୟ ଅତିଥି ଭାବେ ସିଟି ଇଞ୍ଜିନିୟର ସୁମନ୍ତ କୁମାର ସାମନ୍ତ, ଉପଦେଷ୍ଟା ଅନିରୁଦ୍ଧ ପ୍ରଧାନ, ଇଞ୍ଜିନିୟର ଆଦିତ୍ୟ ପାତ୍ର, ବୁଦ୍ଧିଜୀବୀ ଅକ୍ଷୟ ରାଉଳ, ଦୁଷ୍ମନ୍ତ ଦାସ, ନାରୀ ନେତ୍ରୀ ଅନ୍ନପୂର୍ଣ୍ଣା ଦେବୀ, ନମିତା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସୋସାଇଟି ପକ୍ଷରୁ ଆମନ୍ତ୍ରିତ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କବିତା ପାଠ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ କବୟିତ୍ରୀ ଡକ୍ଟର ସୁଧାମୟୀ ବେଉରା, ସ୍ମିତା ଦାସ, ସୁବୋଧ ଗୋଛାୟତ ପ୍ରମୁଖ କବି କବିତା ଆବୃତ୍ତି କରିଥିଲେ। ପରେ ପରେ ସୋସାଇଟିର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ପାତ୍ର ବାର୍ଷିକୀ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସୋସାଇଟିର ସଭାପତି ଡକ୍ଟର ନାୟକ କହିଥିଲେ, ଜୟ ଜଗନ୍ନାଥ ସୋସାଇଟି ଭିନ୍ନତା ମଧ୍ୟରେ ଏକତା ଭାବ ସୃଷ୍ଟି କରୁଛି। ଜୟ ଜଗନ୍ନାଥ ସୋସାଇଟି ପକ୍ଷରୁ ସିଟି ଇଞ୍ଜିନିୟର ସାମନ୍ତଙ୍କୁ ରାସ୍ତା, ଡ୍ରେନେଜ ଓ ଅଞ୍ଚଳର ଆଲୋକୀକରଣ ପ୍ରମୁଖ ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଯାଇଥିଲା। ସମସ୍ୟାଗୁଡ଼ିକର ସମାଧାନ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇ ସାଧାରଣ ସମାଧାନ କରାଯିବ ବୋଲି ଇଞ୍ଜିନିୟର ସାମନ୍ତ କହିଥିଲେ। ସୁନାମଧନ୍ୟ କଣ୍ଠଶିଳ୍ପୀ କରୁଣାକର ସେଠୀ ଓ ଶ୍ରୀଚରଣ ମହାନ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ଛୋଟ ଛୋଟ ପିଲାମାନେ ଆବାହନ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମଟିକୁ ସୋସାଇଟିର ଉପସଭାପତି ଶିଶିର ରଞ୍ଜନ ମହାନ୍ତି ଓ କୋଷାଧ୍ୟକ୍ଷ ସଦାନନ୍ଦ ସେନାପତି ପରିଚାଳନା କରିଥିବା ବେଳେ ଅନିରୁଦ୍ଧ ପ୍ରଧାନ, ଗୌରହରି ସାମଲ, ଲିଙ୍ଗରାଜ ଶତପଥୀ, ରବିନାରାୟଣ କର, ଲକ୍ଷ୍ମୀକାନ୍ତ ଶତପଥୀ, ରବିନାରାୟଣ ସ୍ୱାଇଁ, ରସାନନ୍ଦ ପୁହାଣ, କିଶୋର ରାୟ, ଭରତ ଚନ୍ଦ୍ର ସାମଲ, ଅଜୟ ବେଉରା ପ୍ରମୁଖ ସହଯୋଗ କରିଥିଲେ।
ଜନ ସୋସାଇଟି ଯୋଗୁଁ ଆମେ ଏ ଅଞ୍ଚଳରେ ଗୁଡ଼ାଏ କାମ ଆମେ କରିପାରୁଛୁ ଏବଂ ଆଉ ଗୁଡ଼ାଏ କାମ ଆମେ ଆଜି ସିୱେଜ୍ ସିଷ୍ଟମ୍ ଆରମ୍ଭ କରିକି, ଡ୍ରେନେଜ୍ ସିଷ୍ଟମ୍ ଆରମ୍ଭ କରିକି, ରୋଡ଼, ଷ୍ଟ୍ରିଟ୍ ଲାଇଟ୍, ପାର୍କ, କ୍ରିମେଟୋରିୟମ୍ ପାଇଁ CMC ବହୁତ ଗୁଡ଼ିଏ ପ୍ରୋଜେକ୍ଟ ହାତକୁ ନେଇଛି ଏବଂ ଏ ବିଷୟରେ ଆହୁରି କେମିତି ଏ ଅଞ୍ଚଳରେ ଆହୁରି ବିକାଶ ହେଇପାରିବ, ସେଥିପାଇଁ honourable mayor and commissioner madam ସାଙ୍ଗରେ ଡିସ୍କସନ୍ କରିକିରି କେମିତି ଅଧିକରୁ ଅଧିକ ପ୍ରୋଜେକ୍ଟ ଏଇଟା ହେଇପାରିବ ଏବଂ କେମିତି ଡ୍ରେନେଜ୍ ସମସ୍ୟା ସୁଧୁରି ପାରିବ। ଆମେ ଡ୍ରେନେଜ୍ ସମସ୍ୟା ପାଇଁ ଆମେ ଅଲରେଡ଼ି ମାଷ୍ଟର ପ୍ଲାନ୍ ଆପ୍ରୁଭାଲ୍ ହେବା ଅବସ୍ଥାରେ ଅଛି ଏବଂ ଆପ୍ରୁଭାଲ୍ ପରେ ପରେ ଆଗେ ପ୍ରାଧାନ୍ୟ ଦିଆଯିବ ଏ ଅଞ୍ଚଳରେ କେମିତି ଡ୍ରେନେଜ୍ ବ୍ୟବସ୍ଥା ଆରମ୍ଭ କରାଯିବ। ସିମିଲାରଲି ସିୱେଜ୍ ସିଷ୍ଟମ୍ ପାଇଁ ମୁଁ GM ୱାଟକୋ ଏବଂ MD ୱାଟକୋ ସାଙ୍ଗରେ ଆମେ ଯୋଗାଯୋଗ ରଖିଛୁ ଏବଂ ତାଙ୍କର ପ୍ରାୟତଃ ଏ ଅଞ୍ଚଳ ପାଇଁ ସିୱେଜ୍ ସିଷ୍ଟମ୍ ଆପ୍ରୁଭାଲ୍ ହେଇଯାଇଛି ଏବଂ ଖୁବ୍ ଶୀଘ୍ର ସେମାନେ ମଧ୍ୟ କାମ ଆରମ୍ଭ କରିପାରିବେ। ତେଣୁ ଡ୍ରେନେଜ୍ ସିୱେଜ୍ର ସମସ୍ୟା ଯେଉଁ ବଡ଼ ସମସ୍ୟା ଅଛି, ଦୀର୍ଘ ସମସ୍ୟା ଏ ଅଞ୍ଚଳ ପାଇଁ ଅଛି, ଖୁବ୍ ଶୀଘ୍ର ଏଟାକୁ ଆମ ସରକାର ଏବଂ ଆମ ମ୍ୟୁନିସିପାଲିଟି ଏବଂ ୱାଟକୋ ତାକୁ କାର୍ଯ୍ୟ ଆରମ୍ଭ କରିବେ।
ଆମ ଭିତରେ ଗୋଟେ ଭାଇଚାରା ରହୁଛି। କେବଳ ଏ ଅଞ୍ଚଳ ପାଇଁ ନୁହେଁ, ସମଗ୍ର ଓଡ଼ିଶାରୁ ବହୁତ ଲୋକ ଏଠି ଜାଗା କିଣିଛନ୍ତି, ଯେଉଁଠି ସୋସାଇଟି ଏଠି ନଥିଲା। 30-35 ଘର ଥିଲେ, ବର୍ତ୍ତମାନ ଆମେ ଅନ୍ୟାନ୍ୟ ଆସିକି 90ରୁ ଉର୍ଦ୍ଧ୍ୱ ଘର ହେଇଗଲୁଣି। ସମସ୍ତଙ୍କର ସହାନୁଭୂତି ରହିଛି, ସମସ୍ତଙ୍କ ସହଯୋଗ ମଧ୍ୟ ଅଛି ଏବଂ ଆମେ ଅନୁଷ୍ଠାନ ତିଆରି କରିଛୁ। ବିଭିନ୍ନ ଫୋରମରେ ସବୁ ଆମେ ପ୍ରତ୍ୟେକ ବର୍ଷ ଲିଡରମାନଙ୍କୁ ଡାକୁଛୁ, ନେତାମାନଙ୍କୁ ଡାକୁଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଆପଣଙ୍କର ଯୋଗ ଶିବିର ଆରମ୍ଭ ହେଉଛି ଏବଂ ଗୀତ କମ୍ପିଟିସନ୍ କରାହେଉଛି, ପିଲାମାନଙ୍କର ନାଚ ଗୀତ କରାହେଉଛି ଏବଂ କେମିତି ଏରିଆର ଡେଭଲପ୍ ହେବ ସେ ବିଷୟରେ ମଧ୍ୟ ଚିନ୍ତା କରାହେଉଛି ଏବଂ ତା ସହିତ ମଧ୍ୟ ସମସ୍ତଙ୍କର ସହଯୋଗ ଅଛି। ସବୁ ପ୍ରକାର ସହଯୋଗ ମିଳିଲେ ଆମେ ଆହୁରି ଆଗେଇବୁ।
ବାର୍ଷିକ ଉତ୍ସବରେ 20 ଜଣ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ସୋସାଇଟିର ଯୁଗ୍ମ ସମ୍ପାଦକ ରମାକାନ୍ତ ସାହୁ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।